ବସିବ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ ବସିବ। ବୈଠକରେ ୟୁଜି ପିଜି ପରୀକ୍ଷା ନେଇ କିଛି ନିଷ୍ପତ୍ତି ହୋଇପାରେ। ବିଶ୍ୱବିଦ୍ୟାଳୟ ସମେତ ସରକାରୀ ଓ ଅନୁଦାନପ୍ରାପ୍ତ ଡିଗ୍ରୀ କଲେଜର ୟୁଜି ପିଜି ପରୀକ୍ଷା ନେଇ ଅନିଶ୍ଚିତତା ଦେଖାଦେଇଛି। ପରୀକ୍ଷା ହେବ କି ନାହିଁ, ଯଦି ହେବ ତେବେ କେବେ, କେଉଁ ପଦ୍ଧତିରେ କରାଯିବ, ତାକୁ ନେଇ ଲକ୍ଷାଧିକ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି। ଅଭିଭାବକ ପିଲାଙ୍କ ଭବିଷ୍ୟତ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। କରୋନା ସମୟରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା କିଭଳି ଭାବେ କରାଯିବ ସେ ନେଇ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଆଲୋଚନା କରିବେ। ୟୁଜି ଓ ପିଜି ପରୀକ୍ଷା କେମିତି ହେବ ସେ ନେଇ କୁଳପତିମାନଙ୍କର ମତାମତ ନିଆଯିବ। ଏହାପରେ ସମସ୍ତ କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ କରାଯିବ। ପରୀକ୍ଷା ନେଇ ସେମାନଙ୍କର ମତ ବି ନିଆଯିବ। ତାକୁ ଅନୁଧ୍ୟାନ କରାଯିବା ପରେ କେଉଁ ପଦ୍ଧତିରେ ପରୀକ୍ଷା କରାଯିବ ସେ ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଆଲୋକ, କେତେବେଳେ ବୈଠକ ହେବ?
ଦେଖନ୍ତୁ ମନୋଜ, ଯୋଉ ନିର୍ଦ୍ଧାରିତ ସମୟ ଥିଲା 10ଟା, ଯୋଉ ଆଜି ରାଜ୍ୟର କୁଳପତି ମାନଙ୍କ ବୈଠକ ଅନୁଷ୍ଠିତ ହେବାର ଥିଲା, ତାହା ବର୍ତ୍ତମାନ ଜାରି ରହିଛି। ଏବଂ ଏଥିରେ ଯୋଉ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ ବିଭାଗୀୟ ସଚିବ ଏବଂ ଓଡ଼ିଶା ଉଚ୍ଚଶିକ୍ଷା କାଉନସିଲର ଯୋଉ ଅଛନ୍ତି ଉପାଧ୍ୟକ୍ଷ, ସେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ମାନେ ମଧ୍ୟ ବର୍ତ୍ତମାନ ତାଙ୍କର ଅନଲାଇନରେ ଏଇ ଯୋଉ ବୈଠକ ଜାରି ରହିଛି। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି ଯେ କରୋନା କାଳରେ ପାଠ ପଢା କଥା ଯେତେବେଳେ ବ୍ୟାଘାତ ହେଇଛି କିମ୍ବା କୌଣସି ନା କୌଣସି କାରଣରୁ ପାଠ ପଢା ଏକ ରକମର ଠପ୍ ହୋଇଯାଇଛି, ପାଠ ପଢାରେ ପଛେଇ ଯାଇଛି, ଏହାକୁ କିଭଳି ଭାବେ ଉଚ୍ଚଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଯୋଉ ରହିଛି ସ୍ନାତକ ଏବଂ ସ୍ନାତକୋତ୍ତର ୟୁଜି ଏବଂ ପିଜିର ପରୀକ୍ଷା କିଭଳି ଭାବେ କରାଯାଇ ପାରିବ ନା ତା ପାଇଁ ବିକଳ୍ପ ବ୍ୟବସ୍ଥା କଣ କରାଯିବ, ଏ ନେଇ ତମାମ ମାନସ ମନ୍ଥନ ଚାଲିଛି। ବର୍ତ୍ତମାନ ଏ ମିଟିଂ ଜାରି ରହିଛି ଏବଂ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି ମାନେ ବର୍ତ୍ତମାନ ଭାଗ ନେଇ ତାଙ୍କର ମତାମତ ରଖୁଛନ୍ତି। ଏବଂ ଯୋଉ ବୈଠକ କଥା କୁହାଯାଉଛି ଯେ ଯୁକ୍ତ 2 ଫଳ ବାହାରିବା ପାଇଁ ଯେଭଳି ବୋର୍ଡ କମିଟି ଗଠନ କରାଯାଇଛି, ଏପଟେ ଯୁକ୍ତ 3 +3 ପିଜି ଲେବୁଲ ଦେଖିବା ତାହେଲେ ପରୀକ୍ଷା ହୋଇପାରିନି, ତାକୁ କିଭଳି ଭାବେ ଆଧାର କରାଯିବ, ପରୀକ୍ଷା ହେବ ନା ନାହିଁ, ଯଦି ପରୀକ୍ଷା ହେବ ତାହେଲେ କେମିତି ହେବ, ରେଜଲ୍ଟ କେମିତି ପ୍ରକାଶ କରାଯିବ, ଏ ତମାମ ଦିଗ ଉପରେ ବର୍ତ୍ତମାନ ମାନସ ମନ୍ଥନ ଜାରି ରହିଛି। ଏବଂ ଯେ ଯୋଉ ଅନଲାଇନରେ ସବୁ ରାଜ୍ୟର ସବୁ ଯୋଉ କୁଳପତି ମାନେ ରହିଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ମାନେ ରହି ତାଙ୍କ ମତାମତ ଦଉଛନ୍ତି ଏବଂ ତାଙ୍କର ମତାମତ ଆସିଲା ପରେ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଯେ କଣ କରାଯିବ, କଣ କରା ନଯିବ। ଏବଂ ପାଠପଢା ଯେଭଳି ଭାବେ ଅନଲାଇନ ପାଠପଢା ମଧ୍ୟ ବନ୍ଦ ରହୁଥିଲା, ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ଯୋଉ ଅନଲାଇନରେ ପାଠ ପଢି ପାରିବେ ସ୍କଲାର ମାନେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଏବଂ ପାଠପଢାଠୁ ସମୀକ୍ଷାଠୁ ଆରମ୍ଭ କରି କୋର୍ସ କଥାଠୁ ଆରମ୍ଭ କରି ବିଭିନ୍ନ ବିଶ୍ୱବିଦ୍ୟାଳୟ ବିଭିନ୍ନ ସମସ୍ୟା ବିଭିନ୍ନ ଯାହା ରହିଛି ତାଙ୍କ ଏଜେଣ୍ଡା ଭିତରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଏବଂ ଆଉ ଦିନ 12ଟା ବେଳେ ଏଇ ଯୋଉ ମିଟିଂ ସରିଲା ପରେ, ଏଇ ଯୋଉ ଅନଲାଇନର ମିଟିଂ ସରିଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଗଣମାଧ୍ୟମକୁ ବିବୃତ୍ତି ଦେବେ ଯେ କଣ କଣ ନିଷ୍କର୍ଷ ବାହାରିଲା ଏବଂ କଣ ଉଚ୍ଚଶିକ୍ଷା ବିଭାଗ ତାର ପଦକ୍ଷେପ ନେବ। କିନ୍ତୁ ଯେତେବେଳେ ଏଥିରେ ଉଚ୍ଚଶିକ୍ଷାର କାଉନସିଲ, ଯୋଉ ଓଡ଼ିଶା ଉଚ୍ଚଶିକ୍ଷାର ଯୋଉ କାଉନସିଲ ରହିଛି, ଉପାଧ୍ୟକ୍ଷ ରହିଛନ୍ତି, ତାର ମଧ୍ୟ କର୍ମକର୍ତ୍ତା ରହିଛନ୍ତି ଏବଂ ତାଙ୍କର ମତାମତ ନେଉଛନ୍ତି ଏବଂ ସ୍ଥିତିର ସମୀକ୍ଷା କରୁଛନ୍ତି। ମତ ବିନିମୟ ହେଲା ପରେ ଜଣାପଡିବ। ପୂର୍ବରୁ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ମତାମତ ମଧ୍ୟ ନେଇସାରିଛନ୍ତି ଅନଲାଇନରେ। ଏହା ଭିତରେ ଗୋଟେ ନିଷ୍କର୍ଷ ବାହାରିବ ଯେ ସ୍ନାତକ ଏବଂ ଯୋଉ ରହିଛି ୟୁଜି ପିଜିର ପାଠପଢା ନିଷ୍ପତ୍ତି ଉପରେ କଣ ହବ। କିନ୍ତୁ ଯେତେବେଳେ ଆଗକୁ ମଧ୍ୟ ଯୁକ୍ତ 3 ନାମଲେଖା ମଧ୍ୟ ହବ ଏବଂ ଯୁକ୍ତ 2 ପାଇଁ କମିଟି ଗଠନ କରାଯାଉଛି, ଆଉ କିଛି ଦିନ ପରେ ସେ କମିଟି ତାଙ୍କ ରିପୋର୍ଟ ମଧ୍ୟ ଦେଇଦେବେ। ସେ ରିପୋର୍ଟ ଆଧାରରେ ଯେ ରେଜଲ୍ଟ ବାହାରିଲା ପରେ ଯୁକ୍ତ 3ରେ ମଧ୍ୟ ପିଲା ଆଡମିସନ କରିବେ। ତ ଏହାରି ଭିତରେ ଯୋଉ ପ୍ରକ୍ରିୟା ରହିଛି, ଶିକ୍ଷା ବର୍ଷର ଯୋଉ ପ୍ରକ୍ରିୟା ରହିଛି, ତାକୁ କିଭଳି ସମାପନ କରାଯିବ ଏବଂ ଯୋଉ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବର୍ତ୍ତମାନ କରୋନା କାଳରେ ପାଠ ପଢା ରହିଛି, ବିଭିନ୍ନ ରିସର୍ଚ୍ଚ ସ୍କଲାର ରହିଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏଇ କରୋନାକୁ ନେଇ ଯୋଉ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାକୁ ନେଇ ଆଜି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହିତ ବର୍ତ୍ତମାନ ବୈଠକ ଜାରି ରହିଛି। ଏବଂ ଆଉ କିଛି ସମୟ ପରେ ତା ମିଟିଂ ସରିଲା ପରେ ସେଥିରେ ନିଷ୍କର୍ଷ ବାହାରିବ ଏବଂ କଣ ତାର ନିଷ୍ପତ୍ତି ନିଆଯିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ତାହା ବିଭାଗକୁ ସମସ୍ତେ ଜଣାଇବେ ଏବଂ ତା ଅନୁସାରେ ବିଭାଗ ତାର ପ୍ରୋସିଡିଂ କରିବ ଏବଂ ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ମନୋଜ, ଯେତେବେଳେ କରୋନା ସମୟରେ ପାଠ ପଢା ପିଲାମାନଙ୍କର ଗୋଟେ ପ୍ରକାର ଠପ୍ ହୋଇଯାଇଛି, ଅନଲାଇନ କ୍ଲାସ ବ୍ୟାଘାତ ହୋଇଛି କିମ୍ବା ଯଦି ଦେଖିବା ସବୁ ପ୍ରଭାବୀ ହୋଇପାରି ନାହିଁ, କ୍ଲାସରୁମ ପାଠପଢା ବନ୍ଦ ରହିଛି, ଏହାରି ଭିତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ପାଠପଢା କରୋନାର ପ୍ରଭାବ କୌଣସି ନା କୌଣସି କ୍ଷେତ୍ରରେ ପଡିଯାଇଛି। ତ ଉଚ୍ଚଶିକ୍ଷା ବିଭାଗ ଯୋଉ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବ, କଣ କଣ ତାର ଏଜେଣ୍ଡା ରହିବ ଏବଂ କଣ ତାର ସେ ନିଷ୍ପତ୍ତି ନେବ, ଆଜି ହିଁ ଜଣା ପଡିବ। ଏବଂ ଜଣା ପଡିଲା ପରେ ନିଷ୍ପତ୍ତି ବିଭାଗକୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ।
କିନ୍ତୁ ମନୋଜ ଜାଣିଛନ୍ତି, ପୂର୍ବରୁ ପରୀକ୍ଷା ପିଲାମାନଙ୍କର ହୋଇପାରିନି, ହେଲେ ପିଲା ପାଠ ପଢିବା ପାଇଁ କରାଯାଉଥିଲା। ସେଥିରେ ମଧ୍ୟ ଉଚ୍ଚ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଥିଲେ।
ବିଲକୁଲ ଆଲୋକ, ଏବେ ବୈଠକ ଜାରି ରହିଛି ଏବଂ ସକାଳ 10ଟାରେ ଯେଉଁ ସମୟ ନିର୍ଘଣ୍ଟ ଥିଲା ସେବେଠୁ ବୈଠକ ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ବୈଠକ ସରିବା ପାଇଁ। କ'ଣ ନିଷ୍ପତ୍ତି ନିଆଯାଉଛି, ଉଚ୍ଚଶିକ୍ଷା ବିଭାଗ କିଭଳି ନିଷ୍ପତ୍ତି ନେଉଛି। ବୈଠକରେ ମନ୍ତ୍ରୀ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ସଚିବ ରହିଛନ୍ତି, ବିଶ୍ୱବିଦ୍ୟାଳୟର କୁଳପତିମାନେ ରହିଛନ୍ତି ଏବଂ ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଅଭିଭାବକମାନେ ହୁଅନ୍ତୁ, ସମସ୍ତେ ଟିକେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ପରୀକ୍ଷା ହେବ କି ନାହିଁ, ଯଦି ହେବ କି ପଦ୍ଧତିରେ ହେବ, କେଉଁଭଳି ଭାବେ ହେବ, ତା ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏବେ ବୈଠକ ଜାରି ରହିଛି। ବୈଠକ ପରେ ନିଷ୍ପତ୍ତି ସାମ୍ନାକୁ ଆସିବ।